କଟକ ଭଳି ରାଜଧାନୀରେ ମଧ୍ୟ ସମାନ ଢଙ୍ଗରେ ହୋଇଛି ଭସାଣ। ନିରାଡ଼ମ୍ବର ଭାବେ କୋଭିଡ କଟକଣା ମାନି ମୂର୍ତ୍ତି ବିସର୍ଜନ କରିଛନ୍ତି ପୂଜା କମିଟି। ବିଭିନ୍ନ ନଦୀପଠାରେ ହୋଇଥିବା ଅସ୍ଥାୟୀ ପୋଖରୀରେ ମାଙ୍କ ମେଢ଼ ବିସର୍ଜନ କରାଯାଇଛି।
ମାଙ୍କୁ ମେଲାଣି ଦେବା ପୂର୍ବରୁ ଚାଲିଛି ପୂଜାର୍ଚ୍ଚନା। ମନ୍ତ୍ର ପାଠ କରି ଦେବୀଙ୍କୁ ବିସର୍ଜନ କରୁଛନ୍ତି ବ୍ରାହ୍ମଣ। ତାପରେ ଅସ୍ଥାୟୀ ପୋଖରୀରେ ମାଙ୍କୁ ବିସର୍ଜନ କରାଯାଉଛି। ଭୁବନେଶ୍ୱର ଉପକଣ୍ଠ କୁଆଖାଇ ନଦୀପଠାରେ ତିଆରି ହୋଇଥିବା କୃତ୍ରିମ ପୋଖରୀରେ ଏଭଳି ଗୋଟିଏ ପରେ ଗୋଟିଏ ମେଢ଼ ବିସର୍ଜନ କରାଯାଇଛି। ବିନା ବାଜା ବାଣ ରୋଷଣୀରେ ଶେଷ ହୋଇଛି ଭସାଣ। ସର୍ବାଧିକ 7 ଜଣ ଲୋକଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଛି ବିସର୍ଜନ ପର୍ବ। ଭାବବିହ୍ୱଳ ହୋଇ ଭକ୍ତ ମାଙ୍କୁ ମେଲାଣି ଦେଇଛି ଆଉ ପ୍ରାର୍ଥନା କରିଛି, କରୋନା ମହାମାରୀ କବଳରୁ ଜଗତକୁ ଉଦ୍ଧାର କର। ନିଜ ନିଜ ଘରେ ପୂଜା କରିଥିବା ଲୋକେ କଳସ ଓ ଫଟୋ ଆଣି ବିସର୍ଜନ କରିଛନ୍ତି।
ଯାହା ବିଏମ୍ସିର ଏବଂ କମିଶନରେଟ୍ ପୁଲିସର ଯାହା ଗାଇଡ଼ଲାଇନ୍ ଥିଲା, ଆମକୁ ଆଜି ସମୟ ଦିଆଯାଇଥିଲା 10:30 ମଧ୍ୟରେ ଆସିକି ଆପଣ କୁଆଖାଇ ନଦୀ ପୀଠରେ ବିସର୍ଜନ ଦେବେ। ଆମେ ପ୍ରତ୍ୟେକ କୋଭିଡ଼-19ର ଗାଇଡ଼ଲାଇନ୍କୁ ପାଳନ କରି ଟାଟା ଏସି ଆଣିଛୁ। 4 ଜଣ 5ରୁ 5 ଜଣ ଭିତରେ ଆସିକି ମାଆଙ୍କୁ ଆଜି ବିଦାୟ ବା ବିସର୍ଜନ ଦେଇଛୁ।
କ'ଣ କରାଯିବ? କିଛି କରିବାର ନାହିଁ। ସବୁକୁ ଦେଖିବାକୁ ପଡ଼ିବ ନା। ଆମେ ଯଦି ବଡ଼ କରି କରିବୁ, ଆଉ 10 ଜଣ ଆକ୍ରାନ୍ତ ହେବ କି ଜଣେ ଆସିବ, ତା ଆମେ ଆକ୍ରାନ୍ତ ହେବ। କ'ଣ ତା ଭିତରେ କରିକି ଲାଭଟା କ'ଣ? ସବୁମାନେ ଆମେ ସେଫ୍ ରହିବୁ ନା।
ବିଗତ 7-8 ବର୍ଷ ଧରି ଆମର ଏଇ ଦେବୀଗଡ଼ାରେ ଆମର ସମ୍ବର୍ଦ୍ଧନା ସଭା କରାଯାଏ। ଯେଉଁ ବିସର୍ଜନ କରିବା ମୂର୍ତ୍ତି ଆସନ୍ତି, ସେମାନଙ୍କର ସଭାପତି ସମ୍ପାଦକ ସମ୍ବର୍ଦ୍ଧନା କରାଯାଏ। ପ୍ଲସ୍ ଆମର ଓଡ୍ରାଫ୍ ଟିମ୍, ପୋଲିସ ଭାଇ, ଟ୍ରାଫିକ୍ ଭାଇ, ଯେତେ ଯେଉଁମାନେ ଆସନ୍ତି ସେମାନେ ସମ୍ବର୍ଦ୍ଧନା କରାଯାଏ। ଗୋଟେ ଭୋଜି ଭାତର ଆୟୋଜନ ବି କରାଯାଏ। ପରମ୍ପରା ବଞ୍ଚେଇ ରଖିବାକୁ ମିଠା ହାଣ୍ଡି ବି ଦିଆଯାଏ। କିନ୍ତୁ ଏଥର ସେମିତି କିଛି କରିପାରିଲୁନୁ। ଡିସିପିଙ୍କ ପରାମର୍ଶ ନେଇ ଏସିପିଙ୍କ ସହିତ କଥା ହେଲା ପରେ ଆମେ ଛୋଟିଆ ଆୟୋଜନଟେ କଲୁ।
ରାଜଧାନୀର ମୋଟ 186ଟି ମେଢ଼ ବିସର୍ଜନ ପାଇଁ କରାଯାଇଥିଲା 7ଟି ଅସ୍ଥାୟୀ ପୋଖରୀ। ପ୍ରତି ମେଢ଼ରେ 7 ଜଣରୁ ଅଧିକ ଲୋକ ବିସର୍ଜନ ସ୍ଥଳକୁ ଆସିବାକୁ ବାରଣ କରିଥିଲା ପ୍ରଶାସନ। କେଉଁ ପୂଜା କମିଟି କେଉଁ ସମୟରେ ଆସିବ, ସେଥିପାଇଁ ସମୟ ମଧ୍ୟ ନିର୍ଘଣ୍ଟ ହୋଇଥିଲା। ପୋଲିସ ସୁରକ୍ଷା ଭିତରେ ଶୃଙ୍ଖଳାର ସହ ସମ୍ପନ୍ନ ହୋଇଥିଲା ଭସାଣ।
ନାଇଁ, ବହୁତ ଭଲ। ଜନସାଧାରଣ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ପୂଜା କମିଟି ମାନେ ବହୁତ ସହଯୋଗ କରୁଛନ୍ତି। ବିଲକୁଲ କୌଣସି କରୋନା ଗାଇଡ଼ଲାଇନ୍ ଭାଇଲେସନ୍ ଏପର୍ଯ୍ୟନ୍ତ ଆମ ନଜରକୁ ଆସିନାହିଁ।
ଧରାପୃଷ୍ଠରୁ ବିଦାୟ ନେଇଛନ୍ତି ଜଗତଜନନୀ। କୋଭିଡ ସମୟରେ ଦଶହରା ସମସ୍ତଙ୍କ ପାଇଁ ହୋଇଯାଇଛି ସ୍ମରଣୀୟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।